ଦିନକ ପରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ। ମନପସନ୍ଦର ରାକ୍ଷୀ ନେବା ଲାଗି ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ରାହକ ଓ କ୍ରେତା ଛୁଟି ଆସୁଛନ୍ତି ରାକ୍ଷୀ ରାଜଧାନୀ ଜଟଣୀକୁ। ପ୍ରାୟ 2000 ପ୍ରକାର ରାକ୍ଷୀ ଉପଲବ୍ଧ ହୋଇଛି ଏହି ବଜାରରେ। ତେବେ ବାରମ୍ବାର ଲଘୁଚାପ ଯୋଗୁଁ ବ୍ୟବସାୟରେ ହୋଇଛି ସାମାନ୍ୟ ଘାଟା।
100 କି 200 ନୁହଁ, ହଜାର ହଜାର ପ୍ରକାର ରାକ୍ଷୀର ସମ୍ଭାର ଏଠି। ଗଣପର୍ବ ରାକ୍ଷୀ ଲାଗି ବେଶ୍ ଭିଡ଼ ଲାଗିଛି ଖୋର୍ଦ୍ଧା ଜଟଣୀ ବଜାରରେ। ଏ ଦୃଶ୍ୟ ହେଉଛି ଜଟଣୀ ଗୋଲେଇ ମାର୍କେଟର, ଯେଉଁଠି ଲାଗିଛି ଗ୍ରାହକଙ୍କ ଭିଡ଼। ବିଭିନ୍ନ ସିଜିନାରୀ ଜିନିଷ ପାଇଁ ଜଟଣୀ ଖ୍ୟାତି ଲାଭ କରିଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯୁବ ବ୍ୟବସାୟୀମାନେ ଛୁଟି ଆସନ୍ତି ରାକ୍ଷୀ ନେବା ଲାଗି। ଏଥର ରାକ୍ଷୀର ଭେରାଇଟି ଓ ରେଟ୍କୁ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାହକ। ପିଲାଙ୍କ କାର୍ଟୁନ ରାକ୍ଷୀଠାରୁ ଆରମ୍ଭ କରି ପାରମ୍ପରିକ ରାକ୍ଷୀ ମଧ୍ୟ ବଜାରରେ ଉପଲବ୍ଧ ହେଉଛି।
ରାକ୍ଷୀ ବାଣ ସିଜିନ୍ ବେପାର ପାଇଁ ଜଟଣୀ ବହୁତ ଓଡ଼ିଶାରେ ବହୁତ ଗର୍ବ ଆଣିଛି। ଆଉ ପ୍ରମୋଦ ଭାଇଙ୍କ ରାକ୍ଷୀ ଦୋକାନ ଆସିଛି ରାକ୍ଷୀ କିଣିବା ପାଇଁ। ଟିକେ ଶସ୍ତା ରାକ୍ଷୀ, ଓଡ଼ିଶାରେ ସବୁଠୁ ଭଲ ଶସ୍ତା ସୁବିଧା ରାକ୍ଷୀ ଜଟଣୀରେ ମିଳେ।
ବିଭିନ୍ନ ଭେରାଇଟିର ରାକ୍ଷୀ ଆସିଛି। ଧାନ ଚାଉଳ ଉପରେ ବହୁତ ସୁନ୍ଦର ରାକ୍ଷୀ ଆସିଛି। ଲାଇମ୍ ଷ୍ଟୋନର ରାକ୍ଷୀ ଆସିଛି। 5 ଟଙ୍କାରୁ ଆରମ୍ଭ, ବହୁତ ଶସ୍ତାରେ ରାକ୍ଷୀ ଏଠାରେ ମିଳୁଛି।
ବହୁତ ଷ୍ଟୋନ୍, ମାନେ ବିଭିନ୍ନ ପ୍ରକାର ଡିଜାଇନ ରାକ୍ଷୀ, ଟେଡ଼ିଠୁ ଆରମ୍ଭ କରି ଧାନ, ଚାଉଳ, ଗୁଜୁରାତି ବିଭିନ୍ନ ପ୍ରକାର ରାକ୍ଷୀ ମିଳୁଛି। ଏଠି ବହୁତ ଶସ୍ତାରେ ଯେହେତୁ ରାକ୍ଷୀ ମିଳୁଛି, ବହୁତ ଦୂରରୁ ବି ରାକ୍ଷୀ କିଣିବା ପାଇଁ ଆସୁଛନ୍ତି।
ସେହିପରି ପାଇକାରୀ ବ୍ୟବସାୟୀ ଚଳିତ ବର୍ଷ ରାକ୍ଷୀ ବିଭିନ୍ନ ଅଞ୍ଚଳରୁ ଆଣିଛନ୍ତି। ପୂର୍ବରୁ କେବଳ କୋଲକାତା ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ମୁମ୍ବାଇ, ଦିଲ୍ଲୀରୁ ଆସୁଛି ହଜାର ହଜାର ପ୍ରକାରର ରାକ୍ଷୀ। ବିଶେଷ କରି ଫ୍ୟାନ୍ସି ରାକ୍ଷୀର ଚାହିଦା ବେଶ୍ ଅଧିକ ରହିଛି। 1 ଟଙ୍କାରୁ ଆରମ୍ଭ କରି 500 ଟଙ୍କାର ରାକ୍ଷୀ ମିଳୁଛି ବଜାରରେ। ତେବେ ଚଳିତ ବର୍ଷ ଲଘୁଚାପ ବର୍ଷା ଯୋଗୁଁ ବ୍ୟବସାୟରେ ସାମାନ୍ୟ ଘାଟା ସୃଷ୍ଟି ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି।
ଏ ବର୍ଷ ରାକ୍ଷୀର ଏଇ ଯେଉଁ ବର୍ଷା ଯୋଗୁଁ ଟିକେ ମାନ୍ଦା ରହିଛି, କିନ୍ତୁ ଯାହା ହେଇଛି ଠିକ୍ ଅଛି। ଆଉ ବର୍ଷା ନ ହେଇଥିଲେ ଟିକେ ବେପାରଟା ଭଲ ହେଇଥାନ୍ତା ବୋଲି ଭାବୁଥିଲୁ, କିନ୍ତୁ ବର୍ଷା ଯୋଗୁଁ ଏ ବର୍ଷ ଟିକେ ବେପାର ମାନ୍ଦା ରହିଛି ରାକ୍ଷୀର। ରାକ୍ଷୀ 4-5ଟା କମ୍ପାନୀର ରହୁଛି, ଭେରାଇଟି ପ୍ରାୟ 2000 ଭେରାଇଟି ରହୁଛି ରାକ୍ଷୀର। ଷ୍ଟୋନ୍ ରାକ୍ଷୀ ଏ ବର୍ଷ ଧାନ ଚାଉଳ ଉପରେ ଯେଉଁ ରାକ୍ଷୀ ଅଛି, ସେ ରାକ୍ଷୀ ଗୁଡ଼ା ବି ଡିମାଣ୍ଡ ରହୁଛି, ଷ୍ଟୋନ୍ ରାକ୍ଷୀ ବି ଡିମାଣ୍ଡ ରହୁଛି।
ଆଉ ଦିନକ ପରେ ଗଣପର୍ବ ରାକ୍ଷୀ, ଆଉ ଏହାକୁ ଧୁମଧାମର ସହିତ ପାଳନ କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛୁଟି ଆସୁଛନ୍ତି ଗ୍ରାହକ ଜଟଣୀକୁ, କାରଣ ଜଟଣୀରେ ମହଜୁଦ ଅଛି ସମସ୍ତ ପ୍ରକାରର ରାକ୍ଷୀ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।